ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ଆମ ନ୍ୟୁଜ୍ ଗୁଡ଼ିକ ଭଲ ଲାଗେ, ତାହେଲେ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏମିତି ନୂଆ ନୂଆ ନ୍ୟୁଜ୍ ଦେଖିବା ପାଇଁ। ଚାଲନ୍ତୁ, ଆଜିର ନ୍ୟୁଜ୍ ଷ୍ଟାର୍ଟ କରିବା।
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆପଣମାନଙ୍କୁ ଆମ ସକାଳର ନ୍ୟୁଜ୍ରେ ବହୁତ ବହୁତ ସ୍ୱାଗତ। ଆମର ସକାଳର ହେଡ଼ଲାଇନ୍ ହେଉଛି ବାତ୍ୟା ଉପରେ। ଆପଣ ଜାଣନ୍ତି କି ବାତ୍ୟା କେଉଁ ରୂପ ଆଉ କେତେବେଳେ, କେଉଁ ସମୟରେ, କାହିଁକି, କିପରି ହେବାକୁ ଯାଉଛି? ତାହେଲେ ଏଇ ନ୍ୟୁଜ୍ଟି ଆପଣ ଭଲ ଭାବରେ ଶୁଣନ୍ତୁ ଆଉ ଦେଖନ୍ତୁ। ଆଉ 24 ଘଣ୍ଟା ମଧ୍ୟରେ ଘୂର୍ଣ୍ଣିବଳୟ ହେବାକୁ ଯାଉଅଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଏକ ମହାବାତ୍ୟାର ରୂପ ନେବାକୁ ଯାଉଅଛି। ପବନର ବେଗ 40ରୁ 50 କିମି ସର୍ବାଧିକ ରହିବ।
ବଢ଼ୁଛି ବାତ୍ୟାର ଆଶଙ୍କା, ନେଇପାରେ ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ। 6ରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବାରୁ ଅଶାନ୍ତ ହୋଇଯିବ ସମୁଦ୍ର। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ 7 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ପୂର୍ବାନୁମାନ। ଆଉ 24 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ 8 ତାରିଖ ବେଳକୁ ଅବପାତ। 7 ତାରିଖରୁ ପବନର ବେଗ ବଢ଼ିବ। ସମୁଦ୍ର ଭିତରେ ଘଣ୍ଟା ପ୍ରତି ପବନର ବେଗ 40ରୁ 50 କିମି, ସର୍ବାଧିକ 60 କିମି ହୋଇପାରେ। 8ରୁ 11 ତାରିଖ ମଧ୍ୟରେ ପବନର ବେଗ ଆହୁରି ବୃଦ୍ଧି ପାଇବା ସମ୍ଭାବନା। ଏହି ସମୟ ମଧ୍ୟରେ ସମୁଦ୍ର ଭିତରକୁ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ମନା କରାଯାଇଛି। ଆହୁରି ଘନୀଭୂତ ହୋଇ 9 ତାରିଖ ବେଳକୁ ଏହା ବାତ୍ୟାର ରୂପ ନେଇପାରେ। ସମୁଦ୍ର ଭିତରେ ସ୍ଥିତି ଯାହା ରହିଛି, ସେଥିରୁ ବାତ୍ୟାର ସମ୍ଭାବନା ବଢ଼ିବାରେ ଲାଗିଛି। 10 ତାରିଖ ପର୍ଯ୍ୟନ୍ତ ଉତ୍ତର ଉତ୍ତର-ପଶ୍ଚିମ ଦିଗକୁ ଗତି କରିପାରେ। 7 ତାରିଖରୁ ପବନର ବେଗ ବଢ଼ିବ। ସମୁଦ୍ର ଭିତରେ ଘଣ୍ଟା ପ୍ରତି ପବନର ବେଗ 40ରୁ 50 କିମି, ସର୍ବାଧିକ 60 କିମି ହୋଇପାରେ। 8ରୁ 11 ତାରିଖ ମଧ୍ୟରେ ପବନର ବେଗ ଆହୁରି ବୃଦ୍ଧି ପାଇବା ସମ୍ଭାବନା। ଏହି ସମୟ ମଧ୍ୟରେ ସମୁଦ୍ର ଭିତରକୁ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ମନା କରାଯାଇଛି।